ବନ୍ଧୁଗଣ ନମସ୍କାର। ନବଦୁର୍ଗା ପୂଜାର ଆଜି ହେଉଛି ପଞ୍ଚମ ଦିବସ। ହୁଏତ ଆପଣମାନେ ଯେଉଁମାନେ ଏଇ ପୂଜା କରୁଥିବେ ବା ଉପବାସ ରଖୁଥିବେ, ଉପବାସ ନ ରଖୁଛନ୍ତି, ପୂଜା କରୁଛନ୍ତି, ସେଥିପାଇଁ ବି କିଛି ଆପତ୍ତି ନାହିଁ। ମନ ଭିତରେ ଯଦି ମା ଦୁର୍ଗାଙ୍କ ପ୍ରତି ଆପଣଙ୍କର ଆଗ୍ରହ ଥାଏ, ଆଜି ପଞ୍ଚମ ଦିବସ ହେଉଛି ସ୍କନ୍ଦମାତାଙ୍କର ପୂଜା। ତ ମା ଦୁର୍ଗା ଆଜି କାର୍ତ୍ତିକେୟଙ୍କୁ କୂଳରେ ଧରି ପୂଜା ପାଆନ୍ତି। ତେଣୁ ଆପଣ ପ୍ରତ୍ୟେକ ସନ୍ତାନ ବତ୍ସଳ ପିତାମାତାମାନେ, ଏକ୍ସକ୍ଲୁସିଭଲି ଆଜ୍ଞା ମାତାମାନେ, ଅନ୍ତତଃ ଦୁଇଟି ଦୀପ ପ୍ରଦୀପ ପ୍ରଜ୍ୱଳିତ କରି ମାଆଙ୍କ ପାଖରେ ରଖି ନମସ୍କାର କରନ୍ତୁ। ଆପଣଙ୍କର ପିଲାମାନଙ୍କର ଯଥେଷ୍ଟ ମଙ୍ଗଳ ହେବ। ଯଦି ଗ୍ରୀନ୍ କଲର୍ର ବା ସବୁଜ ରଙ୍ଗର କୌଣସି ବସ୍ତ୍ର ପରିଧାନ କରି ପୂଜା କରନ୍ତି, ଆହୁରି ମଧ୍ୟ ଆଜ୍ଞା ମଙ୍ଗଳ ହେବ। କିଛି ମନ୍ତ୍ର ଯନ୍ତ୍ର ଦରକାର ନାହିଁ। ମା ଦୁର୍ଗାୟ ନମ, ମା ଦୁର୍ଗାୟ ନମ, ମା ଦୁର୍ଗାୟ ନମ 100 ଥର ଜପ କରନ୍ତୁ ଏବଂ ଦୁର୍ଗାଙ୍କ ପାଖରେ ସକାଳେ ଗୋଟେ ଆଉ ସନ୍ଧ୍ୟାରେ ଗୋଟେ ଘିଅ ଦୀପ ବା ଘିଅ ବଳିତା ଜାଳିପାରିବେ, ଆପଣ ନିଶ୍ଚିତ ଭାବରେ ଜାଳିପାରିବେ। ତେବେ ଉମା କାତ୍ୟାୟିନୀ ଗୌରୀ ଗୌରୀ ହେମବତୀ ତଥା ଶିବଭଦ୍ରାଣୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଉମା କାତ୍ୟାୟିନୀ ଗୌରୀ ଗୌରୀ ହେମବତୀ ତଥା ଶିବଭଦ୍ରାଣୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଏବଂ ଆଉ ଗୋଟିଏ ପ୍ରଚଳିତ ଶ୍ଲୋକ ଆପଣ ଶୁଣିଥିବେ, ଜାଣିଥିବେ, ତାକୁ ମଧ୍ୟ ବି ଆପଣ ଉଚ୍ଚାରଣ କରିପାରନ୍ତି ମା ଦୁର୍ଗାଙ୍କ ପାଖରେ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋତେ 2 ମିନିଟ୍ର ଭିଡ଼ିଓଟି ଆପଣ ଜରୁର ଦେଖିବେ ଏବଂ ଫରୱାର୍ଡ଼ କରିବେ ଆପଣ ପିଲାମାନଙ୍କର ମଙ୍ଗଳ ପାଇଁ।